ଖବର। ଦିନକୁ ଦିନ ନିମ୍ନଗାମୀ ହେଉଥିବା ପାକିସ୍ତାନକୁ ମିଳିଛି ସୁନାର ଭଣ୍ଡାର। ସିନ୍ଧୁ ନଦୀରେ ବିରାଟ ସୁନାର ଭଣ୍ଡାର ଥିବା ନେଇ ଖବର ସାମ୍ନାକୁ ଆସୁଛି। ଏହି ସୁନା ଖଣିରେ ପାଖାପାଖି 80,000 କୋଟି ସୁନା ଥିବା ଆକଳନ କରାଯାଉଛି। ଏହି ସୁନା ପାକିସ୍ତାନକୁ ମିଳିଲେ ଦେଶରେ ଆର୍ଥିକ ସ୍ଥିତି ସାମାନ୍ୟ ପରିବର୍ତ୍ତନ ହେବ ବୋଲି କୁହାଯାଉଛି। ପାକିସ୍ତାନରେ ସୁନା ଖଣି ଥିବା ସମ୍ପର୍କରେ ଡନ୍ ନ୍ୟୁଜ୍ ପେପର ଖବରରେ ପ୍ରକାଶିତ କରିଥିଲା। ପଞ୍ଜାବର ଅଟକ ଜିଲ୍ଲାରେ ସୁନାର ଭଣ୍ଡାର ମିଳିଥିବା ସୂଚନା ମିଳିଛି। ପାକିସ୍ତାନ ସରକାରଙ୍କ ଦ୍ୱାରା ସର୍ଭେ କରାଯାଉଥିବା ବେଳେ ହଠାତ୍ ସୁନା ଖଣି ମିଳିଥିଲା। ଆଉ ଏହି ଖବର ମିଳିବା ପରେ ପାକିସ୍ତାନ ସରକାର ବେଶ୍ ଖୁସି ହୋଇଛନ୍ତି। ଅର୍ଥନୈତିକ ସଙ୍କଟ ଦେଇ ଏବେ ପାକିସ୍ତାନ ଦେଶ ଗତି କରୁଛି। ଏଭଳି ସ୍ଥିତିରେ ସୁନା ଖଣି ମିଳିଥିବାରୁ ପାକିସ୍ତାନ ପୁଣି ଥରେ ଉଠିପାରେ ବୋଲି କେତେକ ବ୍ୟକ୍ତି ମନ୍ତବ୍ୟ ରଖିଛନ୍ତି। ଏହି ସୁନାକୁ ବ୍ୟବହାର କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ ହୋଇଛି। ସୁନା ଭଣ୍ଡାର ଖନନ ପ୍ରକ୍ରିୟା ପାକିସ୍ତାନର ସରକାରୀ ଇଞ୍ଜିନିୟରିଂ ସେବା company National Engineering Service Pakistan, ପଞ୍ଜାବର ମାଇନ୍ସ ଏବଂ ମିନେରାଲ୍ସ ବିଭାଗ ପରିଚାଳିତ କରିବ। ସୁନା ଖଣିର ଆବିଷ୍କାର ପାକିସ୍ତାନ ଅର୍ଥନୀତି ସୁଧାରିବାରେ ଏକ ମାଇଲଖୁଣ୍ଟ ହେବ ବୋଲି କୁହାଯାଉଛି। ସୁନା ହିମାଳୟରୁ ସିନ୍ଧୁ ନଦୀ ଦେଇ ପାକିସ୍ତାନରେ ଜମା ହୋଇଛି। ଭାରତ ପାକିସ୍ତାନ ବିଭାଜନ ଆଗରୁ ଏହି ଅଂଶ ଭାରତରେ ଥିଲା, କିନ୍ତୁ ଏବେ ତାହା ପାକିସ୍ତାନର ଅଂଶ ଭାବେ ରହିଛି। ନଦୀରେ ସୁନାର ଖଣ୍ଡ ନାଗେଟ ଆକାରରେ ମିଳିଥାଏ। ଲଗାତାର ନଦୀର ପ୍ରବାହ ହେବାରୁ ସୁନା ଖଣ୍ଡଗୁଡ଼ିକ ଗୋଲ ହୋଇ ଗୋଟିଏ ସ୍ଥାନରେ ଜମା ହୋଇଯାଇଛି। ଯଦି ପାକିସ୍ତାନ ଏହି ସୁନାକୁ ସଠିକ ଭାବେ ବ୍ୟବହାର କରେ, ତେବେ ପାକିସ୍ତାନର ଅର୍ଥନୀତିରେ ସୁଧାର ଆସିବ। ଆଉ ଯଦି ଏହାର ଦୁରୁପଯୋଗ କରାଯାଏ, ତେବେ ପାକିସ୍ତାନ ପୁଣି ଥରେ କାଙ୍ଗାଳ ଅବସ୍ଥା ଆଡ଼କୁ ମାଡ଼ିଯିବ। ପାକିସ୍ତାନର ଲୋକେ ପ୍ରତିଦିନ ଖାଦ୍ୟ ଖାଇବା ପାଇଁ ସଂଘର୍ଷ କରୁଛନ୍ତି। ସେହିପରି ରାସ୍ତାଘାଟ, ମେଡିକାଲ ଅବସ୍ଥା ମଧ୍ୟ ଖରାପ ଅବସ୍ଥାରେ ଥିବା ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ। ତେବେ ଏହି ସୁନାକୁ ଦେଶର ଅଗ୍ରଗତିରେ ବିନିଯୋଗ କଲେ ପାକିସ୍ତାନ ଆଗେଇ ପାରିବ ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।